ମୀନା।
ଆଜ୍ଞା।
ଆରେ, ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ରେଡି କର, ଗେଷ୍ଟ ଆସିଯିବେ।
ଆଜ୍ଞା।
ଆରେ ମା ସୁଲଗ୍ନା, ଏ ଯୋଉ ଆରବର କ୍ଲାସ୍ ଟିଚର ନା, ଭାରି ଭଲ ଝିଅଟେ। କ୍ୟାମ୍ପରେ ମୋର ପୁରା ଦାୟିତ୍ୱ ନେଉଥିଲା। ସିଏ ଯେତେବେଳେ ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛନ୍ତି, ଆମେ ତାକୁ ଗୋଟେ ସୁନ୍ଦର ଗିଫ୍ଟ ଦେବା ଉଚିତ ନା କ'ଣ କହୁଛୁ? ତୁ ଟିକେ ଗଲୁ ମା, ଦେଖ ଟିକେ ସଂଗ୍ରାମ ପାଖରେ ଯଦି କିଛି ଆଇଟମ୍ ଥିବ ଟିକେ ଦେଖ, କାହିଁକିନା ଏତେ ସକାଳୁ ତ ଆଉ କେଉଁ ସପ୍ ଖୋଲିନଥିବ ଯେ ଆମେ ଜିନିଷ କିଣି ଆଣିବା। ଯା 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 ଯା, ଟିକେ ଦେଖ।
ଦେଖୁଛି।
ଏବେ ଶୁଣ ମା, ଇଏ ସଂଗ୍ରାମ ପାଖରେ ଯଦି କିଛି ନଥିବ ତାହେଲେ ଅରୁଣାକୁ ପଚାରିବୁ, ତା ପାଖରେ ନିଶ୍ଚୟ ଭଲ ଗିଫ୍ଟ ଥାଇପାରେ।
ବାବା, ପେନ୍ କି କିଛି ଡାଏରୀ ବଗେରା ହେଲେ ଚଳିବ ତ?
ହଁ, ଟିକେ ଭଲ ହେବା ଦରକାର, ଆଉ କ'ଣ।
ଠିକ୍ ଅଛି, ମୁଁ ଦେଖୁଛି।
ମୀନା।
ଆଜ୍ଞା।
ଗୋଟେ ଛୋଟ ପ୍ଲେଟ୍ରେ ଗୋଟେ ପୁରୀ ଆଉ ଟିକେ ଆଳୁଦମ ଦେଲୁ।
ବାବୁ, ଡାଇବେଟିସ୍।
ଦେଖ।
ସେତିକି ଥାଉ, ଆଳୁ ସେତିକି।
ହଁ, ଠିକ୍ ଅଛି।
ଏ ମିନ, ଆରେ ବାବୁ କୁଆଡ଼େ ଗଲେ କିରେ?
ବାବୁ।
ଏଠି କ'ଣ ଚାଲିଛି?
ଓହୋ, ସେତିକି ଶୁଣିଥାଅ, କେତେ ଶୁଣୁଛ? ଚାଲ ଚାଲ, ଶୀଘ୍ର ତଳକୁ ଚାଲ। ଆରେ ଆସ, ଆରବର ଟିଚର ଆସୁଛନ୍ତି, ଶୀଘ୍ର ତଳକୁ ଆସ।
ଆଚ୍ଛା।
ହଁ, ଆସ ଆସ ଆସ, ଶୀଘ୍ର ଆସ। ଜାଣିଛ, ବାପା ନା ତାଙ୍କୁ ବହୁତ ପ୍ରେସ୍ କରୁଥିଲେ। ସେ ବହୁତ ଭଲ ଲୋକ। ମୁଁ ବି ତାଙ୍କ ସହିତ ଫୋନରେ ଥରେ କଥା ହେଇଛି। ହଁ, ଆରେ ତମେ ତାଙ୍କୁ ଦେଖିଲେ ଜାଣିପାରିବ। ସେ ତମ ଅଫିସକୁ ଥରେ ଯାଇଥିଲେ ବୋଲି କହୁଥିଲେ।
ମୋ ଅଫିସକୁ?
ହଁ, ତମେ ଦେଖିଲେ ଚିହ୍ନି ପାରିବ ବାବା। ଚାଲ ଆସ, ଶୀଘ୍ର ଆସ।
ହଉ ଚାଲ ଦେଖିବା।
ଆସ, ଶୀଘ୍ର ଆସ ଆସ।